ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ବହୁତ ଜୋର ଜୋରରେ ବସିକି କାନ୍ଦୁଛନ୍ତି ଆଉ ସବୁ ପଛ କଥା ସେ ଭାବିବାକୁ ଲାଗୁଛନ୍ତି, ଠିକ୍ ଯେତେବେଳେ ସିନ୍ଦୁର ଦେବାକୁ ଯାଉଛନ୍ତି ଆରବ, ତ ଠିକ୍ ସେତିକିବେଳେ ଇତିହାସ ଯାଇଛନ୍ତି। ସେ ଏଇଆ ସବୁ ଭାବି ଭାବି କାନ୍ଦୁଛନ୍ତି ଆଉ ସବୁ ତାଙ୍କ ନିଜ ଗହଣା, ଚୁଡ଼ି, ମଙ୍ଗଳସୂତ୍ର ସବୁ କାଢ଼ିକି ତଳକୁ ଫୋପାଡ଼ି ଦେଉଛନ୍ତି। ତ ଏହାପରେ ଆସିଛନ୍ତି ପବିତ୍ରା। ପବିତ୍ରାଙ୍କୁ ଦେଖିକି ରଙ୍ଗୋଲି କହୁଛନ୍ତି, ତମେ ଏଠିକି କାହିଁକି ଆସିଛ? ତ ଏହାପରେ ପବିତ୍ରା ତାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କୁ ଧରିଛନ୍ତି ଆଉ ସେ କହୁଛନ୍ତି, ତମ ଝିଅ ତ ଫେରି ଆସିଛ, ତମେ ମୋ କତିକି କାହିଁକି ଆସିଛ? ତ ଏହାପରେ ପବିତ୍ରା କହୁଛନ୍ତି, ଆଉ ତୋତେ ତ ମୁଁ ମୋ ଝିଅ ମାନିଛି ନା, ତୁ ବି ତ ମୋ ଝିଅ, କେମିତି ଆସିବିନି ମୁଁ ତୋ କତିକି? ମୁଁ ଜାଣିଛି ତୋ ମନରେ କ'ଣ ଏବେ ବିତୁଥିବ ଆଉ ତୁ କେତେ ଦୁଃଖୀ ଅଛୁ, କିନ୍ତୁ ତୁ ଜମା ବି କାନ୍ଦନା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହେବ ବହୁତ ଭଲ ହେବ, ତୋ ସହିତ ତୋତେ ସବୁବେଳେ ଖୁସିରେ ରଖିବେ। ତୁ କାନ୍ଦନା ରେ ମା, ତୁ ମୋ ଝିଅ ନା। ତ ଏହାପରେ ରଙ୍ଗୋଲି କହୁଛନ୍ତି, କିନ୍ତୁ ଇତି ତ ଆପଣଙ୍କର ଫେରି ଆସିଛି ନା? ତ ଏହାପରେ ପବିତ୍ରା କହୁଛନ୍ତି, ହଁ, ଇତି ଫେରି ଆସିଛି ଆଉ ସବୁକିଛି ମୋତେ ମୁଁ ବି ଖୁସି ଅଛି, କିନ୍ତୁ ତୋ ପାଇଁ ମୁଁ ବି ଦୁଃଖୀ ଅଛି। ଆଉ ତୁ ବ୍ୟସ୍ତ ହୁଅନା, ତୋ ମନରେ ଯାହା ବି ଦୁଃଖ ସୁଖ ତୁ ନା ମୋ ସହିତ ବାଣ୍ଟିବୁ, ମନ ହାଲକା ହେଇଯିବ। ମୁଁ ତୋତେ ଝିଅ ବୋଲି ମାନିଛି ମାନେ ତୁ ମୁଁ ତୋର ମା। ତ ଏହାପରେ ରଙ୍ଗୋଲି ତାଙ୍କୁ କୁଣ୍ଢେଇ କାନ୍ଦିବାକୁ ଲାଗିଛନ୍ତି, କହୁଛନ୍ତି, ମୋ ସହିତ କାହିଁକି ଏମିତି ହେଲା? ଆରବ ମୋ ଭଲ ପାଇବା ସବୁକିଛି ମୋର ଏମିତି କ'ଣ ପାଇଁ ହେଇଗଲା ମୋ ସହିତ? ମୋ ବାପା ବୋଉ ଚାଲିଗଲେ ଆଉ ଏବେ ଆରବ ବି ମୋର କତିରୁ ଚାଲିଗଲେ। ମୁଁ କ'ଣ କରିବି ଏବେ? ମୁଁ କୁଆଡ଼େ ଯିବି? ମୁଁ କେଉଁଠି ରହିବି? ମୁଁ କ'ଣ କରିବି? ଯେମିତି ଏମିତି କାନ୍ଦିବାକୁ ଲାଗିଛନ୍ତି, ପବିତ୍ରା ତାଙ୍କୁ କୋଳେଇ ନେଇଛନ୍ତି ଆଉ କହିଛନ୍ତି, ମୋ ପାଖରେ ତ ତା'ର କୌଣସି ଉତ୍ତର ନାହିଁ ମା ରଙ୍ଗୋଲି ଆରବ ବିଷୟରେ, କିନ୍ତୁ ମୁଁ ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସବୁବେଳେ ତୋତେ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଆଉ ରଙ୍ଗୋଲି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ପୁରା କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆରବ ଆସୁଛନ୍ତି ପାର୍କରେ ଚାଲି ଚାଲିକି, ତ ଆରବ ଆସିଛନ୍ତି କାନ୍ଦି କାନ୍ଦିକି ମନରେ। ତ ଆରବ କହୁଛନ୍ତି, ଇଏ ମୋ ସହିତ କ'ଣ ହେଉଛି? ମୁଁ କିଛି ବୁଝିପାରୁନି ମୋ ସହିତ କ'ଣ ହେଉଛି। ଆଉ ମୋ ଇତି ଫେରି ଆସିଛନ୍ତି, ମୋ ଇତି ଯାହାକୁ ମୁଁ ଏତେ ଭଲ ପାଉଥିଲି, କିନ୍ତୁ ମୋ ମନରେ ଟିକେ ବି ଖୁସି ନାହିଁ। ଆଉ ଏବେ ରଙ୍ଗୋଲିଙ୍କ ପାଇଁ ମୁଁ କ'ଣ ସବୁ ଠିକ୍ କରୁଛି? ଯାହା ମୋ ଇତିଙ୍କ ପାଇଁ ଥିଲା ମନରେ, ଏବେ ରଙ୍ଗୋଲିଙ୍କ ପାଇଁ ଆସୁଛି ସେ ଭାବନା। ହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? କହିକି ସେ ଚିଲଉଛି, ଚିଲେଇବାକୁ ଲାଗିଛନ୍ତି ଆଉ କହୁଛନ୍ତି, ଏବେ ଯଦି ମୁଁ ଇତିଙ୍କର ହେବି ତାହେଲେ ରଙ୍ଗୋଲିଙ୍କ ବାପା ବୋଉଙ୍କୁ ଦେଇଥିବା ଇଏ ସବୁକିଛି ମୋର ଭୁଲ ହେଇଯିବ। ଯଦି ମୁଁ ରଙ୍ଗୋଲିଙ୍କ ଇଏ ହାତ ଧରିବି ତାହେଲେ ମୁଁ ଇତିଙ୍କ ପ୍ରତି ଅନ୍ୟାୟ କରିବି। ମୁଁ ନିଜେ ମୁଁ କିଛି ବି ବୁଝିପାରୁନି ମୁଁ ଏବେ କ'ଣ କରିବି, ମୁଁ କ'ଣ କରିବି? ରଙ୍ଗୋଲିଙ୍କୁ ଛାଡ଼ିଦେବି? ରଙ୍ଗୋଲିଙ୍କୁ ସେମିତି ତ ମୁଁ କେବେ ବି କରିପାରିବିନି, ଆଉ ନା ରଙ୍ଗୋଲିଙ୍କୁ ଏଠି ରଖିବି, ମୁଁ କିଛି ବି ଜାଣିପାରୁନି। ତ କହିକି ସେ ବହୁତ ଜୋର ଜୋରରେ କାନ୍ଦିଛନ୍ତି ଆଉ କହିଛନ୍ତି, ମୁଁ କ'ଣ କରିବି ଏବେ? ତ ଏପଟେ ଯେତେବେଳେ ପରିବାରରେ ସମସ୍ତେ ଅଛନ୍ତି ଦାସ ହାଉସ୍ରେ, ତ ଠିକ୍ ସେତିକିବେଳେ ପବିତ୍ରା କହିଛନ୍ତି, ରଞ୍ଜନ ବାବୁ, ଆମକୁ ଏବେ ଯିବାକୁ ଦିଅନ୍ତୁ। ଆଉ ବହୁତ ବଡ଼ ଖୁସିର କଥା କି ଆପଣଙ୍କ ବୋହୂ ଆଉ ମୋ ଝିଅ ଇତି ଫେରି ଆସିଛି। ୟାଠୁ ବଡ଼ ଖୁସି ତ ଆଉ କିଛି ଆମ ପାଇଁ ନାହିଁ। ଆଉ ମୋତେ ଏବେ କିନ୍ତୁ ଆପଣଙ୍କୁ ଏହା କହିବାକୁ ହେବ, ଆଉ ଏବେ ଆମକୁ ଯିବାକୁ ବିଦାୟ ଦିଅନ୍ତୁ ଏଠାରୁ। ଆଉ ରଙ୍ଗୋଲି ଏଠି ରହିବାଟା ଠିକ୍ ନୁହେଁ। ମୁଁ ରଙ୍ଗୋଲିକୁ ମୋ ସାଥିରେ ନେଇଯାଉଛି ପ୍ରଧାନ ହାଉସ୍କୁ। ସିଏ ମୋ ଝିଅ ହେଇକି ମୋ ସହିତ ରହିବ। ଆପଣମାନେ ଆମକୁ ଯିବାକୁ ଦିଅନ୍ତୁ। ତ ଏହା ଶୁଣିକି ଆରବ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରଞ୍ଜନ ବି କିଛି କହିନାହାନ୍ତି, ଚୁପଚାପ ବସିଛନ୍ତି। ତ ଇତିଶ୍ରୀ କହୁଛନ୍ତି, ଆଉ ମା, ତମେ ମୋ ଜାଗା ୟାକୁ ଦେବ? ତ ଏହାପରେ ପବିତ୍ର କହୁଛନ୍ତି, ମୁଁ ରଙ୍ଗୋଲିକୁ ତୋ ଜାଗା ଆଗରୁ ଦେଇସାରିଛି, ତ ମୁଁ ତାକୁ ଏବେ ମୋ ପାଖକୁ ହିଁ ନେଇଯାଉଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।